ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ଗଣିତ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଗୋଟିଏ କ୍ଷେତରେ କିଛି କୃଷକ ଓ କିଛି ବଳଦ ଥିଲେ, କିନ୍ତୁ ସର୍ବମୋଟରେ 24ଟି ମୁଣ୍ଡ ଓ 78ଟି ଗୋଡ଼ ଥିଲା। ତେବେ କୁହନ୍ତୁ, କୃଷକ ଓ ବଳଦ ସଂଖ୍ୟା କେତେ? ଉତ୍ତର, କୃଷକ ସଂଖ୍ୟା 9 ଓ ବଳଦ ସଂଖ୍ୟା 15। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ। ଜଣେ ବ୍ୟକ୍ତି ତାଙ୍କ ଜନ୍ମଦିନରେ 1 ଟଙ୍କା ଜମା କରୁଥିଲେ। ଯେତେବେଳେ ସେ ତାଙ୍କର 60ତମ ଜନ୍ମଦିନର ଟଙ୍କା ଗଣନା କରିଥିଲେ, ଏହା ମାତ୍ର 15 ଟଙ୍କା ଥିଲା। କୁହନ୍ତୁ କାହିଁକି? ଉତ୍ତର, ବ୍ୟକ୍ତି ଜଣଙ୍କର ଜନ୍ମଦିନ ଫେବୃଆରୀ 29 ତାରିଖ ଥିଲା, ଯାହାକି ପ୍ରତି 4 ବର୍ଷରେ ଥରେ ଆସିଥାଏ। ତେଣୁ 60 ବର୍ଷ ବୟସ ଭିତରେ 15 ଥର ହିଁ ତାଙ୍କର ଜନ୍ମଦିନ ଆସିବ। ପ୍ରଶ୍ନ ନମ୍ବର 3। କେବଳ ତିନୋଟି ଦିଆସିଲି କାଠି ପ୍ରୟୋଗ କରି ଆପଣ 4 କେମିତି ଲେଖିପାରିବେ? ଉତ୍ତର, ଆପଣଙ୍କ ସାମ୍ନାରେ ତିନୋଟି ଦିଆସିଲି କାଠିକୁ ଏମିତି ସଜାଇଲେ ହେବ IV, ଯାହାର ଅର୍ଥ 4। ପ୍ରଶ୍ନ ନମ୍ବର 4। ହରି ପାଖରେ 370ଟି ଅଣ୍ଡା ଥିଲା। ଆପଣ 37ଟି ଅଣ୍ଡା ନେଇ ଆସିଲେ ଆପଣଙ୍କ ପାଖରେ କେତୋଟି ଅଣ୍ଡା ରହିବ? ଉତ୍ତର, 37ଟି, କାରଣ ଆପଣ 37ଟି ଅଣ୍ଡା ଆଣିଛନ୍ତି। ପ୍ରଶ୍ନ ନମ୍ବର 5। ଯଦି 1 ଟଙ୍କାରେ 40ଟି କଦଳୀ, 3 ଟଙ୍କାରେ 1ଟି ଆମ୍ବ ଓ 5 ଟଙ୍କାରେ 1ଟି ସେଉ ଆସିଥାଏ, ତେବେ 100 ଟଙ୍କାରେ 100ଟି ଫଳ ଆପଣ କିପରି କିଣିପାରିବେ? ଉତ୍ତର, 19ଟି ସେଉ 95 ଟଙ୍କା, 1ଟି ଆମ୍ବ 3 ଟଙ୍କା ଏବଂ 80ଟି କଦଳୀ 2 ଟଙ୍କା। ପ୍ରଶ୍ନ ନମ୍ବର 6। ଆପଣଙ୍କ ପାଖରେ ତିନୋଟି ଦିଆସିଲି କାଠି ଅଛି। ଆଉ କୌଣସି ଅଧିକା ଦିଆସିଲି କାଠି ବ୍ୟବହାର ନ କରି ଆପଣ ତିନୋଟି ଦିଆସିଲି କାଠିରେ 11 କେମିତି ଲେଖିପାରିବେ? ଉତ୍ତର, ଆପଣଙ୍କ ସାମ୍ନାରେ ତିନୋଟି ଦିଆସିଲି କାଠିକୁ ଏମିତି ସଜାଇଲେ ହେବ XI, ଯାହାର ଅର୍ଥ 11। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ଯଦି 5 ମିଶାଣ 1 ଶେଷ ମାନ 46, 9 ମିଶାଣ 1 ଶେଷ ମାନ 810, 6 ମିଶାଣ 3 ଶେଷ ମାନ 39 ହୁଏ, ତେବେ 8 ମିଶାଣ 5 ଶେଷ ମାନ କେତେ ହେବ? ଉତ୍ତର, 313, କାରଣ ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବେ, 5 ମିଶାଣ 1 ଶେଷ ମାନ 46 ଏପରି ହୋଇଛି ନା 5ରୁ 1 ବିୟୋଗ କରାହୋଇଛି ଓ 5ରେ 1 ଯୋଗ କରାଯାଇଛି। ସେହିପରି କ୍ରମରେ ଗଲେ 8 ମିଶାଣ 5 ହେବ 8 ଫେଡ଼ାଣ 5 3 ଓ 8 ମିଶାଣ 5 ଶେଷମାନ 13। ସଂଖ୍ୟାଟି ହେବ 313। ପ୍ରଶ୍ନ ନମ୍ବର 8, ମଜା ଓ ଚତୁର ପ୍ରଶ୍ନଟିଏ। ସେଉର ଦାମ 24 ଟଙ୍କା, ତରଭୁଜର ଦାମ 48 ଟଙ୍କା, ପଣସର ଦାମ 36 ଟଙ୍କା ହେଲେ ପାଣି କଖାରୁର ଦାମ କେତେ? ଉତ୍ତର, ପାଣି କଖାରୁର ଦାମ 60 ଟଙ୍କା। କାରଣ ପ୍ରଶ୍ନଟିକୁ ଲକ୍ଷ୍ୟ କଲେ ଜାଣିପାରିବେ, ଫଳଗୁଡ଼ିକର ନାମରେ ଥିବା ପ୍ରତି ଅକ୍ଷରକୁ 12 ଟଙ୍କା ଲେଖାଏଁ ହିସାବ କରାଯାଇଛି। ସେଉ ଦୁଇଟି ଅକ୍ଷର, ତେଣୁ 24 ଟଙ୍କା। ତରଭୁଜ ଚାରୋଟି ଅକ୍ଷର, ତେଣୁ 48 ଟଙ୍କା। ପଣସ ତିନୋଟି ଅକ୍ଷର, ତେଣୁ 36 ଟଙ୍କା। ସେହିପରି ପାଣିକଖାରୁ ପାଞ୍ଚଟି ଅକ୍ଷର, ତେଣୁ 60 ଟଙ୍କା। ପ୍ରଶ୍ନ ନମ୍ବର 9, ଆଠଟି ଆଠକୁ ପ୍ରୟୋଗ କରି 1000 କେମିତି ଲେଖିପାରିବେ? ଉତ୍ତର ଆପଣଙ୍କ ସାମ୍ନାରେ। 888 ମିଶାଣ 88 ମିଶାଣ 8 ମିଶାଣ 8 ମିଶାଣ 8 ଶେଷମାନ 1000। ପ୍ରଶ୍ନ ନମ୍ବର 10, ମଜାଦାର ଗଣିତ ପ୍ରଶ୍ନଟିଏ। ଯଦି 1 ମିଶାଣ 2 ଶେଷମାନ 3, 3 ମିଶାଣ 4 ଶେଷମାନ 21, 5 ମିଶାଣ 6 ଶେଷମାନ 55 ହୁଏ, ତେବେ 4 ମିଶାଣ 5 ଶେଷମାନ କେତେ ହେବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର 36। କାରଣ ପ୍ରଶ୍ନଟିକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, 1 ମିଶାଣ 2 ଶେଷମାନ 3 ଏପରି ହୋଇଛି, 2 ମିଶାଣ 1 ଗୁଣନ 1 ଶେଷମାନ 3। ସେହିପରି 3 ମିଶାଣ 4 21 ଏପରି ହୋଇଛି ନା 4 ମିଶାଣ 3 ଗୁଣନ 3। ଅର୍ଥାତ୍ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଯାଇ ପରେ ପ୍ରଥମ ସଂଖ୍ୟାଟିରେ ଗୁଣାଯାଇଛି। ସେହି କ୍ରମରେ ଗଲେ 4 ମିଶାଣ 5 ହେବ 5 ମିଶାଣ 4 ଗୁଣନ 4 ଶେଷମାନ 9 ଗୁଣନ 4 ଶେଷମାନ 36। ଆପଣମାନଙ୍କ ପାଇଁ ଚତୁର ଗଣିତ ପ୍ରଶ୍ନଟିଏ। ଯଦି 11 ମିଶାଣ 11 ଶେଷମାନ 4, 22 ମିଶାଣ 22 ଶେଷମାନ 16 ହୁଏ, ତେବେ 33 ମିଶାଣ 33 ଶେଷମାନ କେତେ? Option A 18, option B 36, option C 66, option D 81। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।